ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ରୁମା ଛୁଇଁରେ ଗୋଟେ ନୂଆ ରେସିପି ବନେଇବା। ରୁମା ଛୁଇଁରେ ଏହିପରି ଭାବରେ ପୋସ୍ତ, ପିଆଜ, ରସୁଣ, ଲଙ୍କା ଦେବା ଏବଂ ସେଥିପାଇଁ ରୁମା ଛୁଇଁ ଆଉ ଆଳୁକୁ କାଟି ନେଇଛି ଏବଂ ସୋରିଷ ତେଲ ନେଇଛି। ବର୍ତ୍ତମାନ ପ୍ରଥମେ ଗ୍ୟାସ୍ ଅନ୍ କରିବା, କରେଇ ବସାଇ ନେବା। ବର୍ତ୍ତମାନ ସୋରିଷ ତେଲ 4 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା। ତେଲ ତ ଗରମ ହେଇଯାଇଛି। ଗୋଟା ସୋରିଷ ଏବଂ ଲଙ୍କା ଫୁଟେଇ ନେବା। ତାପରେ ଚପ୍ ସ୍ଲାଇସ୍ କଟା ହେଇଥିବା ପିଆଜ ଆଉ ଲଙ୍କା ଆଡ଼୍ କରିନେବା, ଭାଜିଦେବା। ତାପରେ ଆମ ରୁମା ଛୁଇଁ ଆଳୁର କଟାକୁ ଆଡ଼୍ କରିନେବା। ଏହାକୁ କିଛି ସମୟ ଭାଜି ନେବା। ଏହିପରି ଭାବରେ ଭାଜି ସାରିବା ପରେ ସେଥିରେ ଲୁଣ ଏବଂ ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଲୋ କରି ଫ୍ଲେମ୍ ତାକୁ କଭର୍ କରିଦେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆଉ ଥରେ ତାକୁ ଭାଜି ନେବା। ଏହି ସମୟରେ ଆମେ ପୋସ୍ତ ଆଉ ପିଆଜ ରସୁଣର ପେଷ୍ଟକୁ ସେଥିରେ ଆଡ଼୍ କରିନେବା ଏବଂ ତାକୁ ଭାଜି ନେବା କଣ୍ଟିନ୍ୟୁ। କିଛି ସମୟ ଭାଜି ସାରିବା ପରେ ଏହିପରି ଭାବରେ ଦେଖନ୍ତୁ, କଣ୍ଟିନ୍ୟୁ ଖୋଲାରେ ଏହିପରି ଭାବରେ ଚଲେଇବା। ତାପରେ ସୋରିଷ ତେଲ ଆଉ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ତାପରେ ତାକୁ ଭାଜି ଚାଲିବା। ଦେଖନ୍ତୁ, ଏହିପରି ଭାବରେ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ଏହି ସୁଆଦିଆ ରୁମା ଛୁଇଁ ଆଳୁର ଭଜାଟି। ତ ଏହିପରି ଭାବରେ ରୁମା ଛୁଇଁ ଆଳୁକୁ ପୋସ୍ତ ଦେଇ ଭାଜିକି ଖାଆନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।